ପଦ୍ମପୁରକୁ ଏକ ଜିଲ୍ଲା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ପଦ୍ମପୁର ନିର୍ବାଚନ ଥିଲା। ପଦ୍ମପୁର ବାସୀଙ୍କର ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଘୋଷଣା କରିଥିଲେ ଏବଂ କହିଥିଲେ 2023 ବର୍ଷ ଡିସେମ୍ବର ପୂର୍ବରୁ ମୁଁ ନିଶ୍ଚିତ ଜିଲ୍ଲା ଘୋଷଣା କରିବି। କିନ୍ତୁ ଗତକାଲି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୋଟେ ପିଟିସନ ଉପରେ ତା ଉପରେ ରୋକ ଲଗାଇଛନ୍ତି ମାନ୍ୟବର ହାଇକୋର୍ଟ। ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଏଇଭଳି କ'ଣ ପାଇଁ ଡିସିସନ ସବୁ ନେଉଛନ୍ତି, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ରୋକ ଲଗାଇ ପାରୁଛି ନା? ସିଏ ଜାଣିଶୁଣି ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝଡ଼ଉଛନ୍ତି ଏଇ ନ୍ୟାୟରେ, ଯେତେବେଳେ ଜାଣୁଛନ୍ତି ଯେ ଲୋକଙ୍କୁ ଗୋଟେ ଭୁଲ ପ୍ରତିଶ୍ରୁତି ଦେଇଛି, କୋର୍ଟର ଆଳ ନେଉଛନ୍ତି ଥ୍ରୁ ଆଡଭୋକେଟ ଜେନେରାଲ। ଏଠି ରାଜ୍ୟର ଯିଏ ତ ଆଡଭୋକେଟ ଜେନେରାଲ ହେଇଛନ୍ତି, ସିଏ ବିଜୁ ଜନତା ଦଳର ଆଶାବାଡ଼ି ସାଜିଛନ୍ତି। ସେଇ ନ୍ୟାୟରେ ବାରମ୍ବାର ଚାଲିଛନ୍ତି। ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ଭାବପ୍ରବଣତା ସହିତ ସବୁ ସମୟରେ ବିଜୁ ଜନତା ଦଳ ଓ ବିଜେଡି ସରକାର ଖେଳି ଚାଲିଛି। ଆପଣଙ୍କୁ ଏଠାରେ କହି ରଖୁ ଯେ ମୁଖ୍ୟମନ୍ତ୍ରୀ କୁହନ୍ତୁ ଅତୀତରେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ କ'ଣ ପାଳନ କରିନାହାନ୍ତି ଏବଂ ରାଜ୍ୟ ସରକାରକୁ କିଏ ଚଳାଉଛି, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କର ଏ ଯାହା ବି ଡିସିସନ ନେଉଛନ୍ତି। ୟା ପୂର୍ବରୁ ଗୋଟେ କ୍ୟାବିନେଟ୍ ଡିସିସନ ନେଲେ ଆଦିବାସୀମାନଙ୍କର ଜମିକୁ ନେଇକି, ପରବର୍ତ୍ତୀ ଗୋଟେ ଦିନ ପରେ ତାକୁ ୱିଡ୍ର କରିବାକୁ ପଡ଼ିଲା। ଆ ପୂର୍ବରୁ ହାଇକୋର୍ଟରେ ଟାଇମ୍ ପିଟିସନ ଦେଲେ ଯେ ରତ୍ନଭଣ୍ଡାର କେସ୍ରେ, ଏବଂ ଗତକାଲି ହାଇକୋର୍ଟ ଷ୍ଟେ କରିଛନ୍ତି ରାଜ୍ୟରେ ଯେଉଁ ରହିଛି ଜିଲ୍ଲା। ଏଠି କାହାକୁ ଫଲୋ କରିଛନ୍ତି ମୁଖ୍ୟମନ୍ତ୍ରୀ? 1975 ମସିହାରେ ଯେତେବେଳେ ଜଷ୍ଟିସ ରାଜକିଶୋର ଦାସଙ୍କର ଯେଉଁ ଥିଲା କମିଶନ, ସେ କମିଶନକୁ ଫଲୋ କରିଛନ୍ତି ନା ତାଙ୍କର ଯିଏ ବାପା ଥିଲେ ବିଜୁ ବାବୁ, ସିଏ ଯେତେବେଳେ 13ରୁ 17ଟି ଜିଲ୍ଲା ବଢ଼େଇକି 30ଟି ଜିଲ୍ଲା କଲେ, ସେତେବେଳେ ଗୋଟେ କ୍ୟାବିନେଟ୍ ସବ୍ କମିଟି ହେଇଥିଲା ଏବଂ କ୍ୟାବିନେଟ୍ ସବ୍ କମିଟିର ଡିସିସନ ଅନୁଯାୟୀ ଜିଲ୍ଲା ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହାକୁ ଫଲୋ କଲେ? ନା ମୁଖ୍ୟମନ୍ତ୍ରୀ ସମ୍ବିଧାନରୁ ଉର୍ଦ୍ଧ୍ୱରେ, ନା ଯାହା ରହିଛି ରୀତିନୀତି ପ୍ରଚଳନ ତାଠୁ ଉର୍ଦ୍ଧ୍ୱରେ, ଯେ ମୁଖ୍ୟମନ୍ତ୍ରୀ ଯାହା କହିଦେବେ ସିଏ ହେଉଛି ବେଦରେ ଗାର, ଏଇ ନ୍ୟାୟରେ ଚାଲିଛନ୍ତି, ଯାହାଫଳରେ କି ଆଜି କୌଣସି ଜାଗାରେ ଜିଲ୍ଲା ହେଇପାରୁନାହିଁ ଏବଂ ପଦ୍ମପୁର ଜିଲ୍ଲା 30 ତାରିଖ ସୁଦ୍ଧା ହେଇପାରୁନାହିଁ। ମୁଖ୍ୟମନ୍ତ୍ରୀ ତ କହନ୍ତି ସବୁବେଳେ ଯିଏ ଉତ୍ତମ ପୁରୁଷ ସୁପୁରୁଷ, ପୁରୁଷର ଗୋଟେ ବଚନ ଥାଏ ଯେ ୟେସ୍, ମୁଁ ଏଇ ଯୋଉ ଡିସିସନ ନେଇଛି କିମ୍ବା ଏଇ ପ୍ରତିଶ୍ରୁତି ଦେଇଛି ମୁଁ ପାଳନ କରିବି। ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଆପଣ ତ ବର୍ଷେ ତଳେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ଭିତରେ ପଦ୍ମପୁରକୁ ଜିଲ୍ଲା କରିବେ, ଏବେ ପଦ୍ମପୁରକୁ ଜିଲ୍ଲା କରିପାରିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଦାବି ରଖୁଛୁ, କେବଳ ଯେ ପଦ୍ମପୁର ଜିଲ୍ଲା ନୁହେଁ, ସେ ରାଇରଙ୍ଗପୁର ହଉ, ଚଣ୍ଡିଖୋଲ ହଉ, ଘୁମସୁର ହଉ, କଣ୍ଟାବାଞ୍ଜି ହଉ, ଟିଟଲାଗଡ଼ ହଉ, କୁଚିଣ୍ଡା ହଉ, ଯୋଉ ବି ଜିଲ୍ଲା ସବୁ ଦାବି ଆସିଛି ସେ ସବୁକୁ ଗମ୍ଭୀରତାର ସହ ନେବାର ଥିଲା। ହାଇକୋର୍ଟ ଯଦି ହସ୍ତକ୍ଷେପ କରିବା ପୂର୍ବରୁ ଗତ ଶୀତ ଅଧିବେଶନରେ ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ ବିଲ୍ ଆଣିପାରିଥାନ୍ତେ ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି ଆନ୍ତରିକତା ଥାନ୍ତା ମୁଁ ଜିଲ୍ଲା କରିବି ବୋଲି, ଯଦି ରାଜ୍ୟର ନିଜସ୍ୱ ଆଇନ ଥାନ୍ତା, ଯେଉଁଭଳି ଭାବେ ଆନ୍ଧ୍ରରେ ଅଛି ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ ଆକ୍ଟ ଅଛି ଆନ୍ଧ୍ରରେ, ସେ ଅନୁସାରେ ଆନ୍ଧ୍ରରେ ମଧ୍ୟ ଜିଲ୍ଲା ବଢ଼ିପାରିଛି। ସେ କଥା କଲେନି, କେବଳ ନିଜେ ନିଜର ଦଳୀୟ ସ୍ୱାର୍ଥ ପାଇଁ, ନିଜର ସିମ୍ବଲର ସ୍ୱାର୍ଥ ପାଇଁ ଏବଂ ସବୁବେଳେ ଚୌକି ମାଡ଼ି ବସିବା ପାଇଁ ଏଭଳି ଡିସିସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାବିଛନ୍ତି ସବୁବେଳେ ମୁଁ ଲୋକଙ୍କ ଭାବପ୍ରବଣତା ସହିତ ଖେଳିକି ଆସିଛି ଏବଂ ଏବେ ମଧ୍ୟ ଖେଳିବି।